ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଭିଡ଼ିଓର ଟପିକ୍ ରହିବ ଆମର ଫେସ୍ ସ୍କ୍ରବ୍କୁ ନେଇକି। ତ ଫେସ୍ ସ୍କ୍ରବ୍ ଆମେ କେମିତି କରିବା, ସ୍କ୍ରବ୍ କଲେ କ'ଣ ଆମର ବେନିଫିଟ୍ସ ମିଳେ, ଆଉ କେଉଁ ସ୍କିନ୍ରେ ସ୍କ୍ରବ୍ କରିବା ଦରକାର, କେଉଁ ସ୍କିନ୍ରେ ସ୍କ୍ରବ୍ କରିବା ଦରକାର ନାହିଁ, ଆଉ କେତେ ଦିନକୁ ଥରେ କରିବା ଦରକାର, କେଉଁ ଟାଇମ୍ରେ ସ୍କ୍ରବ୍ କରିବା ଦରକାର, ଆଉ ତ ପ୍ରପର୍ ୱେରେ କେମିତି ସ୍କ୍ରବ୍ କରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଆଉ କେଉଁ ସ୍କିନ୍ରେ କେଉଁ ଟାଇପ୍ର ସ୍କ୍ରବ୍ କରିବେ, ସେଇଟା ବି ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ସ୍କ୍ରବ୍ କଲେ ଆମର କ'ଣ ସବୁ ହେଇଥାଏ ବେନିଫିଟ୍ସ ମୁଁ କହିଦେଉଛି। ସ୍କ୍ରବ୍ କରିବା ଦ୍ୱାରା ଆମର ଫେସ୍ରେ ଯେଉଁ ଆମର ଡେଡ୍ ସେଲ୍ ପଡ଼ିଥାଏ, ସେଇଟା ରିମୁଭ୍ ହେଇଯାଏ ଆଉ ଗୋଟେ ନୂଆ ସେଲ୍ ପଡ଼ିବାରେ ହେଲ୍ପ କରେ, ଯାହାକି ଆମ ଫେସ୍କୁ ଗ୍ଲୋ ଦିଏ, ସାଇନି ଦିଏ ଆଉ ଭଲ ଲୁକ୍ ଦିଏ ଆଉ ସ୍ମୁଥ୍ କରିଦିଏ ଫେସ୍କୁ। ଆଉ ଗୋଟେ କଥା ହେଉଛି, ସ୍କ୍ରବ୍ କରିବା ଦ୍ୱାରା ଆମ ଫେସ୍ରେ ଏତେ ଯେଉଁ ଏକ୍ସଟ୍ରା ଅଏଲ୍ ଥାଏ, ସେଇଟା ବାହାରିଯାଏ, ଫେସ୍ଟା କ୍ଲିନ୍ ରଖେ। ତା ସହିତ ମାନେ ଫେସ୍ରେ ଗୋଟେ ମସାଜର ବି କାମ ଆସିଯାଏ, ଯାହାଦ୍ୱାରା କି ଆମ ସ୍କିନ୍କୁ ବ୍ଲଡ଼ ସର୍କୁଲେସନ୍ ବି ଷ୍ଟାର୍ଟ ହେଇଯାଏ, ଯାହାଦ୍ୱାରା ସ୍କିନ୍ଟା ହାଇଡ୍ରେଟ୍ ରହେ ଆଉ ଫେସ୍ରେ କିଛି ବି ପିମ୍ପଲ୍ସ ଆଉ ଯେଉଁ ଏକ୍ସଟ୍ରା ଅଏଲ୍ ରହିଲେ, ଆମର ଯେଉଁ ଡେଡ୍ ସେଲ୍ ପଡ଼ିକି ଯେଉଁ pimples, open pores, black and white ହେଉଛି, ସେଗୁଡ଼ାକ ବି ହେବନି। ଆଉ ଯଦି ବି କେଉଁଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଛି, ତ ସ୍କ୍ରବ୍ କରିବା ଦ୍ୱାରା ସେଇଟା ଭଲସେ କ୍ଲିୟର ହେଇଯାଏ। ମାନେ ସ୍କ୍ରବ୍ ବିଷୟରେ ତ ଆପଣମାନେ ଯାହା ବି ହେଲେ କିଛି ନା କିଛି ଜାଣିଥିବେ। ସ୍କ୍ରବ୍ ଗୋଟେ ଏମିତି ଜିନିଷ, ଆଉ ତା ଦେହରେ ବାଲି ଟାଇପ୍ର ଯେମିତି ଲାଗେ ହାତକୁ, ସେଗୁଡ଼ା ଗ୍ରାନୁଲ୍ସ କହନ୍ତି, ଯାହାକି ଆମ ସ୍କିନ୍ରେ ସେଇଟା ବାଜିବା ଦ୍ୱାରା ସ୍କିନ୍ରେ ଯାହା ଆମର ଡେଡ୍ ସେଲ୍ ପଡ଼ିଥାଏ, ଯେଉଁଟାକି ସାବୁନ ଫେସ୍ ୱାଶ୍ ଦ୍ୱାରା ବାହାରି ନଥାଏ, ସେଇଟା ଆରାମସେ ବାହାରେ। ଆଉ ତାପରେ ଆମ ଫେସ୍ଟା ବହୁତ ସ୍ମୁଥ୍ ଆଉ ସାଇନିଂ ହୁଏ, ମାନେ ଗ୍ଲୋ କରେ। ଆଉ ପ୍ରାୟ ବି ଏଥିପାଇଁ କି କ୍ଲିନଜିଂ ସ୍କ୍ରବିଂ ପ୍ୟାକ୍ ଲଗାନ୍ତି ଫେସ୍ କ୍ଲିନ୍ଅପ୍ରେ। ତ କ୍ଲିନ୍ଅପ୍ର ଷ୍ଟେପ୍ ରହୁଛି ଆମର କ୍ଲିନଜିଂ ସ୍କ୍ରବିଂ ପ୍ୟାକ୍। ତ ସ୍କ୍ରବ୍ ଆମେ କେମିତି କରୁ, କ୍ଲିନଜିଂର ଭିଡ଼ିଓ ତ ମୁଁ ଅଲରେଡ଼ି ଆଗରୁ ଆଣିଛି। ଆଉ ଯେଉଁମାନେ ଜାଣିନାହାନ୍ତି, ତ ପଛ ଭିଡ଼ିଓ ଯାଇ ଆପଣ ଚେକ୍ଆଉଟ୍ କରିପାରିବେ। ଆଉ ଆଜିର ଭିଡ଼ିଓଟା ଯେଉଁ ଆମର ରହୁଛି ସ୍କ୍ରବ୍କୁ ନେଇକି, ତ ସ୍କ୍ରବ୍ କେମିତି କରିବା ସେଇଟା ଆପଣମାନଙ୍କୁ ଆଜି ମୁଁ ନିଜ ଫେସ୍ରେ କରିକି ଦେଖେଇବି। ତ ଆପଣମାନେ ସ୍କ୍ରବ୍ କରିବେ, ଆଉ ଯଦି ଘରେ ଉପଚାର କରିବା ପାଇଁ ଚାହୁଁଛନ୍ତି, ତ କ'ଣ କ'ଣ ନେଇକି ସ୍କ୍ରବ୍ କରିବେ, ଏଇ ୱେରେ ହିଁ କରିବେ। ମାନେ ଯେମିତି ମୁଁ ଏକ ସ୍କ୍ରବ୍ ଫେସ୍ରେ ଆପ୍ଲାଏ କରିବି, ସେମିତି ହିଁ ଘରୋଇ ଉପଚାରରେ ଆପଣ ସ୍କ୍ରବ୍ କରିପାରିବେ। ତ ସାଙ୍ଗମାନେ, ସ୍କ୍ରବ୍ ଯଦି କରୁଛନ୍ତି, ଆପଣ ରେଗୁଲାର ସ୍କ୍ରବ୍ କରିବେ ନାହିଁ, କାହିଁକିନା ସେଇଟା ଯେଉଁ ଗ୍ରାନୁଲ୍ସ ଆମର ବାରମ୍ବାର ସ୍କିନ୍ରେ ବାଜିଲେ ସେଇଟା ଡ୍ରାଏ କରେଇବ। ତ ସପ୍ତାହକୁ ଯଦି ଗୋଟେ ଥର କରୁଛନ୍ତି ତ ଭଲ। ସ୍କ୍ରବ୍ର ଯଦି ଆପଣଙ୍କର ସ୍କିନ୍ ଅଏଲି ଅଛି, ତ ସପ୍ତାହକୁ ଦୁଇଥର କରିପାରିବେ। ଯଦି ଆପଣଙ୍କର ଡ୍ରାଏ ଅଛି, ତ ଗୋଟେ ଥର ସ୍କ୍ରବ୍ କରିପାରିବେ। ତ ସାଙ୍ଗମାନେ, ଏଠି କହିଦେଉଛି, ସ୍କ୍ରବ୍ ଆମର ବିଭିନ୍ନ ଫର୍ମରେ ଆସିଥାଏ, ଯେମିତିକି କିଛି ସ୍କ୍ରବ୍ ପାଉଡ଼ର ଆକାରରେ ଆସିଥାଏ, ଯାହାକି ଆମେ ତା ଦେହରେ ଯେଉଁ ଆମର ସେରମ୍ ମିକ୍ସ କରୁ କିମ୍ବା ଗୋଲାପ ଜଳ ଆଡ଼୍ କରୁ କିମ୍ବା ଖାଲି ପାଉଡ଼ର, ଖାଲି ପାଣି ବି ଆଡ଼୍ କରିକି ତାକୁ ଆମେ ମିକ୍ସ କରିକି ଫେସ୍ରେ ଲଗେଇକି ସ୍କ୍ରବ୍ କରୁ। ଆଉ କିଛି ସ୍କ୍ରବ୍ ଆସେ, ଯେମିତିକି ପୁରା କ୍ରିମ୍ ଟାଇପ୍ର ଆସେ ସ୍କ୍ରବ୍ଟା, ତା ଦେହରେ ଗ୍ରାନୁଲ୍ସ ଗୋଟେ ଗୋଟେ ଥିବ। ଆଉ ଗୋଟେ ଗୋଟେ ସ୍କ୍ରବ୍ ଆସେ ଆମର, ଯେମିତିକି ଜେଲ୍ ଟାଇପ୍ର ଥିବ। ଯେଉଁମାନଙ୍କର ସ୍କିନ୍ ପିଗମି ମାନେ ପିମ୍ପଲ୍ସ ଅଛି ବା ସେନ୍ସିଟିଭ୍ ସ୍କିନ୍ ଅଛି ଫେସ୍, ତ ଗ୍ରାନୁଲ୍ସ ଯେଉଁ ବାଲି ଟାଇପ୍ର ଜିନିଷଟା ଯଦି ରହିବ ଫେସ୍ରେ, ତ ମାନେ ସେଇଟା ପେନ୍ ହେବ। ତ ତାଙ୍କ ପାଇଁକି ଜେଲ୍ ଫର୍ମରେ ବି ଆସୁଛି ସ୍କ୍ରବ୍। ଆଉ ସେ ସ୍କ୍ରବ୍ରେ ଜେଲି ଟାଇପ୍ର ସେଇଟା ଥିବ, ଫେସ୍ରେ କିଛି ବି ହାର୍ମ କରିବନି, ଆରାମସେ ସ୍କ୍ରବ୍ ହେଇକି ଡେଡ୍ ସେଲ୍ ଆମର ବାହାରି ପାରିବ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କ୍ରିମ୍ ୱେରେ ସ୍କ୍ରବ୍ କରିବା ପାଇଁ, ସ୍କ୍ରବ୍ କେମିତି କରନ୍ତି ଆପଣଙ୍କୁ ଆଜି ପ୍ରପର୍ ୱେରେ କରିବି। ମୁଁ ବି ପାର୍ଲରରେ ସେମିତି କରାଏ। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା। ଫାଷ୍ଟ କ୍ଲିନ୍ କରିଦେବେ ଫେସ୍କୁ। ଗୋଟେ ଟିସୁ ନେଇଯାଇଛି। ତାପରେ ଦେଖନ୍ତୁ, ଏଇ ଦେଖନ୍ତୁ ସ୍କ୍ରବ୍। ଆଉ ଆ ଦେହରେ ନା କ୍ରିମ୍ ଭଳି ଅଛି, ତା ଦେହରେ ଗ୍ରାନୁଲ୍ସ ଯେଉଁ ସବୁ ଅଛି, ସେଇଟାକୁ ମୁଁ କେମିତି ଫାଷ୍ଟ ଫେସ୍ରେ ଟିକେ ଆପ୍ଲାଏ କରିଦେବା। ଆପ୍ଲାଏ କରିକି ତାକୁ 5 ମିନିଟ୍ ଫେସ୍ରେ ଛାଡ଼ିଦେବା। କେହି କେହି ଅଛନ୍ତି ଫେସ୍ରେ ଟୋଟାଲ୍ ଲଗେଇ ଦେଇକି ସାଙ୍ଗେ ସାଙ୍ଗେ ତାକୁ ମସାଜ ଦେବା ଷ୍ଟାର୍ଟ କରିଦିଅନ୍ତି। ସେମିତି କରିବେନି। ଫାଷ୍ଟ ଯଦି ଆପଣଙ୍କର ପାଉଡ଼ରରେ ଆସୁଛି, ତ ଆପଣ ସେଠି ଗୋଲାପ ଜଳ ଆଡ଼୍ କରିପାରିବେ, ନାଇଁ ତ ଖାଲି ୱାଟର୍ ବି ନେଇପାରିବେ, ନାଇଁ ତ କିଛି ସେରମ୍ ଯଦି ଆଡ଼୍ କରିକି ନେବା ପାଇଁ ଚାହୁଁଛନ୍ତି, ଆଡ଼୍ କରିକି ନେଇପାରିବେ। ଆଉ ତାକୁ ମିକ୍ସ କରିକି ଫେସ୍ରେ ଏମିତି ଲଗେଇକି, ଯେକୌଣସି ସ୍କ୍ରବ୍ ହଉ, ଆକୁ ଫେସ୍ରେ ଏମିତି ଲଗେଇକି କିଛି ମିନିଟ୍ ଛାଡ଼ିଦେବେ ଫେସ୍ରେ। ଦେଖନ୍ତୁ, ମୁଁ ଏମିତି ଫେସ୍ରେ ଲଗେଇଦେଲି ଟୋଟାଲ୍। ଦେଖନ୍ତୁ, ଏଇଠି ଦାନା ଦାନା ଟାଇପ୍ର ଅଛି। ଆପଣମାନେ ତ ଜାଣିଥିବେ, ସ୍କ୍ରବ୍ ଆଜିକା ଡେଟ୍ରେ ସମସ୍ତେ ଲଗାଉଛନ୍ତି, ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ତ ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟି। ଆଉ ଏମିତି ବି ବାଲି ଟାଇପ୍ର ହାତକୁ ଲାଗୁଛି ପୁରା। ସେଇଟା ଲଗେଇବେ ଆଉ ଜୋର ଜୋର ରଗଡ଼ିକି ଘଷିବେନି, କେବଳ ଫିଙ୍ଗର ହିଁ ଚଲେଇବେ। ଏ ଫିଙ୍ଗରରେ ବି କାଫି ଆପଣଙ୍କ ମସାଜ ନେବା ପାଇଁ ଫେସ୍କୁ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆସିସାରିଲେଣି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯିବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପାଖରେ ତା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ନୂଆ ଭିଡ଼ିଓ ମୁଁ ଯାହା ଅପଲୋଡ଼ କରିବି, ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ, ତ ଫାଷ୍ଟ ଆପଣ ଦେଖିପାରିବେ। ତ ଏବେ ମୁଁ ଟିକେ 2 ମିନିଟ୍ ଫେସ୍ରେ ରଖିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଫେସ୍ଟାରେ ମୁଁ ଆପ୍ଲାଏ କରିଦେଇଥିଲି। ଏବେ 3 ମିନିଟ୍ ମୋର ହେଇଗଲାଣି ଫେସ୍ରେ। ଆଉ ତାପରେ ମୁଁ କେମିତି ସ୍କ୍ରବ୍ କରୁଛି ଆପଣମାନଙ୍କୁ ଦେଖାଉଛି। ସେଇ ଟାଇପ୍ର ଆପଣ କରିବେ। ଭୁଲ ୱେରେ କରିବେ ତ ଭୁଲ ରେଜଲ୍ଟ ପାଇବେ, ଆଉ ଠିକ୍ ପ୍ରପର୍ ୱେରେ କରୁଛନ୍ତି ତ ରେଜଲ୍ଟ ପରଫେକ୍ଟ ପୁରା। ତ ଏବେ ଦେଖନ୍ତୁ, ପାଣି ନେଇଗଲି, ପାଣିକି ଥାପିଦେଲି ଯେଉଁ ଶୁଖି ଯାଇଛି ସ୍କ୍ରବ୍ଟା। ତାପରେ କାହିଁକିନା ନ ଶୁଖିଥିବ ଯଦି, ଶୁଖି ଯାଇଥିବ ଯଦି, ତ ଶୁଖିଲା ହାତକୁ ଶୁଖିଲା ସ୍କ୍ରବ୍ ଚଲେଇଲେ ତ ସ୍କିନ୍ର କଣ୍ଡିସନ୍ ଯାହା ହେବ ଆପଣମାନେ ଜାଣିଥିବେ। ତ ଏବେ ଦେଖନ୍ତୁ, ପାଣି ହାତରେ ମୁଁ ତାକୁ ଫିଙ୍ଗରରେ, ଦେଖନ୍ତୁ, ହାଲକା ହାଲକା ପୁରା ସ୍ମୁଥଲି ଚଲେଇବେ ହାତ। ଏତେ ବି ଜୋରସେ ପ୍ରେସର୍ ଦେବାର ନାହିଁ କି ଏକା ଥରକେ ଆମର ଡେଡ୍ ସେଲ୍ ପଳେଇବ ପୁରା। କିନ୍ତୁ ଏମିତିରେ ବି ବହୁତ ବଢ଼ିଆ ଡେଡ୍ ସେଲ୍ ପଳେଇବ ଆଉ ବଢ଼ିଆ ଗ୍ଲୋ ବି ଆସିବ। ଏମିତି ବହୁତ ସାରା ଲୋକ ଅଛନ୍ତି, ସ୍କ୍ରବ୍ ବିଷୟରେ ଜାଣିଛନ୍ତି କି ସ୍କ୍ରବ୍ କଲେ ଆମର ଡେଡ୍ ସେଲ୍ ପଳାଏ, ସ୍କିନ୍ ଭଲ ଦେଖାଯାଏ, କିନ୍ତୁ ଆକ୍ଚୁଆଲି ସ୍କ୍ରବ୍ କେମିତି କରାଯାଏ ସେଇଟା ଜଣା ନାହିଁ। ବହୁତ ସାରା ଆଣିକି ମନ ଇଚ୍ଛା କରିଦେଉଛନ୍ତି, ସାଙ୍ଗେ ସାଙ୍ଗେ ସ୍କିନ୍ ପ୍ଲେନ୍ ଲାଗୁଛି, କିନ୍ତୁ ତାପରେ ଗ୍ରେ ଦେଖାଉଛି ଫେସ୍। ଯଦି ଆପଣ ପ୍ରପର୍ ୱେରେ କରିବେ ତ ଟୋଟାଲ୍ ଆପଣଙ୍କ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ଆସିବନି। ଦେଖନ୍ତୁ, ଯେମିତି ସ୍ମୁଥଲି ମୋ ହାତ ଚଲାଉଛି, ଆପଣମାନେ ସେମିତି ଚଲେଇବେ। ଆଉ ବେକ ବି ନେଇପାରିବେ, ମୁଁ ଏଠି ବେକ ନେଉନି, ବାସ୍ ଆପଣଙ୍କୁ ଦେଖିବା ପାଇଁକି ମୁଁ ଏମିତି କରୁଛି। ଦେଖନ୍ତୁ, ଯେକୌଣସି ଜିନିଷ ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଟ୍ରାଏ କରୁଛି। ଆଉ ଆପଣମାନେ ଯଦି ଭାବୁଥିବେ ନା ଇଏ ବହୁତ ଗପୁଛି, ବୋରିଂ ଲାଗୁଛି, ତ ସେଥିପାଇଁ ମୁଁ ଆଉ କିଛି କହିପାରିବିନି। କାହିଁକିନା ଏସବୁ ଜିନିଷ ଟିକେ ଭଲସେ ବୁଝିଲେ ହିଁ ସବୁ କରିପାରିବେ, ନାଇଁ ତ ନ ବୁଝିଲେ ଜିନିଷଟା ତ ହଁ ସ୍କ୍ରବ୍ ଲଗେଇ ଦେଉଛନ୍ତି ତ ଏମିତି ଲଗେଇକି ମନ ଇଚ୍ଛା ରଗଡ଼ି ଦେବେ ଏମିତି ଫେସ୍କୁ, ସାଙ୍ଗେ ସାଙ୍ଗେ ତ ଠିକ୍ଠାକ୍ ଲାଗିବ, ତାପରେ ଯାହା କଣ୍ଡିସନ୍ ହେବ ଆପଣ ବିଲିଭ୍ କରିପାରିବେନି। ଆମର ଯେଉଁ ଏରିଆରେ ବହୁତ ସାରା ଅଏଲ୍ ରହୁଛି, ମାନେ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ରହୁଛି, ଏଇ ଜାଗା ଗୁଡ଼ାକ ଆଉ ଏଇ ଜାଗା ଗୁଡ଼ାକ, ଏଇଟା ଏଇଟା ଯେଉଁ ଜାଗା ରହୁଛି ସେଇଠି ଆପଣ ବେଶୀ ଟିକେ ଫୋକସ୍ ଦେବେ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ସପୋର୍ଟ, ଆଶୀର୍ବାଦ ରହିଲେ ମୁଁ ଆଗକୁ ନିହାତି ଯିବି। ବେଶୀ ସମୟ କରିବେନି, ବାସ୍ 2ରୁ 3 ମିନିଟ୍ ହିଁ କରିବେ, ବେଶୀ ବି କରିବେନି। ଆଉ ଶୁଖିଲା ହାତ ଜମା ଚଲେଇବେନି, ପାଣି ହାତରେ ଯେମିତି ସ୍ମୁଥଲି ହାତଟା ଖସୁଥିବ ସେମିତି କରିବେ। ଆଉ ଆଖି ଉପରେ କେବେ ସ୍କ୍ରବ୍ କରିବେନି, କାହିଁକିନା ଏ ସ୍କିନ୍ଟା ବହୁତ ପତଳା ଥାଏ। ଯଦି ସ୍କ୍ରବ୍ କରିଦେଉଛନ୍ତି କିମ୍ବା ସେ ଗ୍ରାନୁଲ୍ସ ଆଖିରେ ପଡ଼ିଲେ ବି ପ୍ରୋବ୍ଲେମ୍। ଆଉ ଗୋଟେ କଥା ହେଉଛି, ସ୍କିନ୍ଟା ବହୁତ ଜୋରେ ବ୍ଲାକ୍ ପଡ଼ିବ। ଆଖି ଚାରିକର ଯାକ ସ୍କିନ୍ଟା ଆମର ବହୁତ ପତଳା ଥାଏ ନା, ତାପରେ କିଛି ଗୋଟେ ରଗଡ଼ି ହେଲେ ସେ ଜିନିଷ ସ୍କିନ୍ଟା ବହୁତ ଲୁଜ୍ ହେଇଯିବ, ବ୍ଲାକ୍ ହିଁ ପଡ଼ିବ। ଖାଲି ରାଉଣ୍ଡ ରାଉଣ୍ଡ ହିଁ ଚଲେଇଛି।
ଯେମିତି ଯେମିତି ମୋ ହାତ ଚଲାଉଛି, ଆପଣମାନେ ସେମିତି ଚଲେଇବେ। ଆଉ ଦ୍ୱାରା ଫେସ୍ରେ ବି ଗୋଟେ ମସାଜ ପାଇଯିବ, ତା ସହିତ ବ୍ଲଡ଼ ସର୍କୁଲେସନ୍ ଚାଲିବ ବା ଯାହା ବି ଯେଉଁଠି ଡେଡ୍ ସେଲ୍ ପଡ଼ିଥିବ, ସେଇଟା ଆରାମସେ ବାହାରିଯିବ। ବାସ୍, ହେଇଗଲା ଆମର। ତାପରେ ଆମେ ଟିସୁରେ, ଆପଣ ଚାହିଁଲେ ୱାଶ୍ କରିପାରିବେ, ଚାହିଁଲେ କପଡ଼ା କିମ୍ବା ଟିସୁରେ ବି ପୋଛିପାରିବେ। ମୁଁ ଏଇଠି କହିଦେବି, ଯେଉଁମାନେ ସେନ୍ସିଟିଭ୍ ସ୍କିନ୍ ଅଛି କିମ୍ବା ପିଗମେଣ୍ଟ, ସରି, ପିମ୍ପଲ୍ ସ୍କିନ୍ରେ ଅଛି, ତ ଆପଣ ଏ ସ୍କ୍ରବ୍ ୟୁଜ୍ କରିବେନି। ଜେଲ୍ ଫର୍ମରେ ଯେଉଁଟା ଥିବ, ଜେଲ୍ ଟାଇପ୍ର ଥିବ, ତା ଭିତରେ ସୁଜି ଟାଇପ୍ର ଥିବ, ସେଇଟା ବି ଆପଣଙ୍କ ସ୍କିନ୍ରେ ବହୁତ ବଢ଼ିଆ ସେ ଡେଡ୍ ସେଲ୍ ବାହାରିଯିବ ଆଉ ଗ୍ଲୋ ଦେବ। ଆଉ ଯଦି ଆପଣ ଏଇ ଗ୍ରାନୁଲ୍ସ ବାଲା କିଛି କରୁଛନ୍ତି, ତ ପିମ୍ପଲ୍ସ ଉପରେ ବାଜିକି ବାରମ୍ବାର ପିମ୍ପଲ୍ସ ଖଣ୍ଡିଆ ହେଇକିରି ପୁଣି ପରେ ସେଇଟା ଦାଗ ଚିହ୍ନ କିଛି ରଖିଦେବ। ତ ଏ ସ୍କ୍ରବ୍ଟା କେବେ କରିବେନି। ଯେଉଁଟା ଜେଲ୍ରେ ଆସୁଛି, ଆପଣ ସେଇଟା ହିଁ କରିବେ। କାହିଁକିନା ଏ ସ୍କ୍ରବ୍ ଯଦି ଆପଣମାନେ କରୁଛନ୍ତି, ଯେହେତୁ ଫେସ୍ରେ ମୋର କିଛି ନାହିଁ, ତ ମୁଁ ଏ ସ୍କ୍ରବ୍ଟା କଲି। ଯଦି ଫେସ୍ରେ କିଛି ଥାଆନ୍ତା, ତ ମୁଁ ଏଇଟା କରିନଥାନ୍ତି, କାହିଁକିନା ଫେସ୍ ଉପରେ ଏଇଟା ଇଫେକ୍ଟ ପକାଇବ, ଯାହାକି ମାନେ ପିମ୍ପଲ୍ସ ଖଣ୍ଡିଆ ବ୍ଲିଡ଼ିଂ ହେବ, କିଛି ଦାଗ ଚିହ୍ନ ପିମ୍ପଲ୍ସ ପରେ ସେଇଟା ଦରଜ ହେବ, ରେଡ଼୍ ପଡ଼ିବ, ସେଇଟା ବହୁତ ସାରା ପ୍ରୋବ୍ଲେମ୍ ଦେଖେଇବ। ଆଉ ଜେଲ୍ ଫର୍ମରେ ଯଦି କରୁଛନ୍ତି ଆଣିକି, କିଛି ବି ପ୍ରୋବ୍ଲେମ୍ ଆସିବନି ଆପଣଙ୍କୁ। ଆଉ ହଁ, ଯେଉଁମାନେ ଘରେ ଉପଚାର କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ କିମ୍ବା ପିମ୍ପଲ୍ ସ୍କିନ୍ ଅଛି, ତ ଆପଣ ସେଠି କ'ଣ କରିବେ ନା, ଯେଉଁ ଆମର ଆଲୋଭେରା ଜେଲ୍ ଆସୁଛି, ଏଲୋଭେରା ଜେଲ୍ ସହିତ ଆପଣ ସୁଜିଟାକୁ ମିକ୍ସ କରିନେବେ। ଟିକେ ସମୟ ତାକୁ, ମାନେ ବେଶୀ ମିକ୍ସ କରିବେନି, ପାଉଡ଼ର ହେଇଯିବ। ଅଳ୍ପ ଟିକେ ସମୟ ତାକୁ ମିକ୍ସ କରିଦେବେ। ତାକୁ ମାନେ ସେ ଯେଉଁ ସୁଜିର ଗୁଣ୍ଡଟା ଆଉ ଏଲୋଭେରା ଜେଲ୍, ତାକୁ ମିକ୍ସ କରିକି ଆପଣ ସ୍କ୍ରବ୍ କରିପାରିବେ। ଏଇଟା ହେଉଛି ପିମ୍ପଲ୍ସ ଆଉ ସେନ୍ସିଟିଭ୍ ସ୍କିନ୍ ବାଲାଙ୍କ ପାଇଁ କହୁଛି। ଆଉ ଅଲଗା ସ୍କିନ୍ ବାଲା ଯେଉଁ ଅଲଗା ରହିଲେ ଆମର କମ୍ବିନେସନ୍ ହୁଅନ୍ତୁ, ଡ୍ରାଏ ସ୍କିନ୍ ହୁଅନ୍ତୁ କିମ୍ବା ଅଏଲି ସ୍କିନ୍ ହୁଅନ୍ତୁ, ଅଏଲ୍ ସମସ୍ତଙ୍କ ପାଇଁ ଏଇଟା କହୁଛି କି ଆପଣ ଚାଉଳ ଗୁଣ୍ଡ ନେଇଯିବେ, ତା ସହିତ ଗୋଲାପ ଜଳ ଆଡ଼୍ କରିକି ସ୍କ୍ରବ୍ କରିପାରିବେ। ଏଇଟା ବହୁତ ସିମ୍ପଲ୍ ଜିନିଷ। ଆଉ ଏଇଟା ଯଦି କରୁଛନ୍ତି, ଯେଉଁ ବି ସ୍କ୍ରବ୍ ଆପଣ କରୁଛନ୍ତି, ସପ୍ତାହକୁ ଦୁଇଥର, ମାନେ ଥରଟେ କଲେ ତ ଭଲ, କିନ୍ତୁ ଯଦି ଆପଣଙ୍କର ବେଶୀ ବାହାରୁ ଯାଉଛନ୍ତି, ବେଶୀ ଡେଡ୍ ସେଲ୍ ପଡ଼ୁଛି, ତ ଆପଣ ଦୁଇଥର କରିପାରିବେ। ତ ଏବେ ଦେଖିପାରୁଥିବେ ସ୍କ୍ରବ୍ ପରେ ରେଜଲ୍ଟ। ତ ସାଙ୍ଗମାନେ, ଏବେ ସ୍କ୍ରବ୍ କରି ଫେସ୍କୁ ମୁଁ ଏମିତି ଡ୍ରାଏ ଛାଡ଼ିବିନି। ଆ ଉପରେ ମୁଁ ମଇଶ୍ଚରାଇଜର୍ ୟୁଜ୍ କରିବି, ଯେଉଁଟା ନିଭିଆ ସଫ୍ଟର ୟୁଜ୍ କରେ, ସେଇଟା ହିଁ ୟୁଜ୍ କରିବି। ଆଉ ଆପଣମାନେ ବି କିଛି ନା କିଛି ୟୁଜ୍ କରିବେ। ଯଦି ଆପଣଙ୍କ ପାଖରେ କିଛି ମଇଶ୍ଚରାଇଜର୍ ନାହିଁ, ତ ଏଲୋଭେରା ଜେଲ୍ଟା ନିହାତି ଲଗାଇବେ, କାହିଁକିନା ସ୍କ୍ରବ୍ ହେଲା ନା ଆମର ଯାହା ବି ହେଲେ ସ୍କିନ୍ଟା ଉପରେ ଟିକେ ନା ଟିକେ, ଯେହେତୁ ପିଏଚ୍ ଲେବୁଲ୍ଟା ଆମର ଇନବାଲାନ୍ସ ଥାଏ। ଆଉ ଟୋନିଂ କରିବା ତ ନିହାତି ଦରକାର। ଟୋନିଂ ଯଦି ମାନେ ଗୋଲାପ ଜଳ ଥାପିଦେବେ, ନହେଲେ ଟୋନର୍ କରିବେ। ମୁଁ ଟୋନିଂ କରିକି ଏବେ ମଇଶ୍ଚରାଇଜର୍ଟା ଲଗାଇ ଦେଉଛି। ସ୍କ୍ରବ୍ ପରେ ଟୋନିଂ କିମ୍ବା ଗୋଲାପ ଜଳ ନିହାତି ଥାପିବେ ଫେସ୍ରେ। ଦେଖନ୍ତୁ, ଏଇଟା ମୋ ଟୋନର୍ ବଟଲ୍। ତ ଟୋନର୍ ବି ମୁଁ ଏମିତି ଥାପିଦେବି, ନାଇଁକି ତାକୁ ଘଷିବି। ଟୋନର୍ଟା ଅବଜର୍ଭ କରିଗଲେ ତାପରେ ଆମେ ୟୁଜ୍ କରିବା ମଇଶ୍ଚରାଇଜର୍। ତ ଆପଣମାନେ ବି ସେମିତି କରିବେ। ଆଉ ଯେଉଁମାନେ ସ୍କ୍ରବ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ସ୍କ୍ରବ୍ କରିଦେଲେ ସ୍କିନ୍ଟା ଭଲ ଲାଗିଲା, ତାପରେ ଛାଡ଼ି ଦେଉଛନ୍ତି, ଆଉ କିଛି ଲଗାଉନାହାନ୍ତି, ସେମିତି କରିବେନି କେବେ। ତ ପ୍ରପର୍ ୱେରେ କରିବା ପାଇଁ ହେଲେ ସ୍କ୍ରବ୍କୁ ଏମିତି ହିଁ କରିବି। ତ ଟୋନର୍ ଏବେ ଅବଜର୍ଭ କରିବା, ଦେଖୁଥିବେ କେତେ ସାଇନିଂ ଆସିଲାଣି ଫେସ୍ଟା। ତାପରେ ଆମେ ୟୁଜ୍ କରିବା ମଇଶ୍ଚରାଇଜର୍। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ନିଭିଆ ସଫ୍ଟର ମଇଶ୍ଚରାଇଜର୍, ଯେଉଁଟା water base light moisturizing cream ଏଇଟା ଯେଉଁ ଲେଖା ହେଇଛି। ଆଉ ଏଇଟା ମାନେ ବେଶୀ ଚିପଚିପି ଆସେନି, ଷ୍ଟିକି ନାହିଁ। ତ ମୁଁ ଏଇ ମଇଶ୍ଚରାଇଜର୍ଟା ଟିକେ ୟୁଜ୍ କରେ, ମୋତେ ଭଲ ଲାଗେ। ଆପଣମାନେ ବି ଆଗରୁ ଦେଖିଥିବେ, ବହୁତ ସାରା ଭିଡ଼ିଓରେ ମୁଁ ଏଇ ମଇଶ୍ଚରାଇଜର୍ ହିଁ ୟୁଜ୍ କରେ। ଯଦି ଆପଣମାନଙ୍କ ପାଖରେ ଏଇଟା ନାହିଁ, ତ କିଛି ନହେଲେ ଏଲୋଭେରା ଜେଲ୍ଟା ବି ଲଗେଇ ଦେଇପାରିବେ। ଆଉ ମଇଶ୍ଚରାଇଜର୍ ବି ଟିକେ ହାଲକା ହାଲକା ଲଗେଇବେ, ନାଇଁକି ପୁରା ପ୍ରେସର୍ ଦେଇକି ଲଗେଇବେ। ଯେକୌଣସି ଜିନିଷ ଆପଣ ଫେସ୍ରେ ୟୁଜ୍ କରୁଛନ୍ତି। ସ୍କ୍ରବ୍ ହେଇଗଲା। ଆପଣମାନେ ଦେଖି ଜାଣିପାରୁଥିବେ ସ୍କ୍ରବ୍ କଲେ କେତେ ବଢ଼ିଆ ରେଜଲ୍ଟ ଆସୁଛି। ଆଉ ପ୍ରପର୍ ୱେରେ କେମିତି କରାଯାଏ, ତ ଆପଣମାନଙ୍କୁ ଯେମିତି କହିଲେ, ଆପଣମାନେ ତ ନିହାତି ସ୍କ୍ରବ୍ କରୁଥିବେ, ତ କେମିତି କରୁଥିବେ ତ ମୁଁ ଜାଣିନି। ତ ମୁଁ ଏମିତି କରେ, ଆପଣମାନଙ୍କ ସହିତ ଆଜି ସେୟାର କଲି। ଆଉ ସ୍କ୍ରବ୍ ଏମିତି ପାର୍ଲରରେ ବି ମୁଁ କରେ। ତ ଆଶା କରୁଛି କି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଥରେ କହିଦେଉଛି, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ନେଇକି। ସେ ପର୍ଯ୍ୟନ୍ତ ଯାଏ ରହିଲି, ବାଏ ବାଏ।